ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମାନନ୍ତ କୋଟି ପ୍ରଣାମ। ଜରଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚକାଚକା ନୟନ, କୋଟି କୈବଲ୍ୟନାଥଙ୍କର ଅପୂର୍ବ ବେଶ ସରିଯାଇଛି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସରିଯାଇଛି, ଭୋଗ ଆଳତି ଏ ସମସ୍ତ ପ୍ରକାର ଦର୍ଶନ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିବା ସହିତ ଆପଣ ବଡ଼ଦାଣ୍ଡରେ ଅପୂର୍ବ ଶୋଭାକୁ ଦେଖୁଛନ୍ତି। ଭକ୍ତ ଆଉ ଭଗବାନଙ୍କର ମିଳନ ଯେଉଁଠାରେ ହୋଇଥାଏ ସେ ଦାଣ୍ଡ ହେଉଛି ବଡ଼ଦାଣ୍ଡ। ସେଥିପାଇଁ ତ କୁହାଯାଇଛି, ପହଞ୍ଚିବା ବଡ଼ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ଆଜି ଯେହେତୁ ସୋମବାର, ବାରରେ ବାର ସୋମବାର ବୋଲି କୁହାଯାଇଛି। ଇଏ ଶିବ ଶଙ୍କରଙ୍କର ବାର, ଭୋଳା ଶଙ୍କରଙ୍କର ବାର। ସମସ୍ତେ ଏଠାରେ ଯେଉଁ ଦର୍ଶନ କରିବା ପାଇଁ ଆସିଛନ୍ତି, ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ପତିତ ପାବନଙ୍କୁ ଦର୍ଶନ କରି କିଏ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ତ କିଏ ମହାପ୍ରଭୁଙ୍କର ସେଇ ବଡ଼ ଦାଣ୍ଡରେ ସେଇ ପତିତ ପାବନଙ୍କୁ ତାଙ୍କର ସବୁ ଅକୁହା କଥା ମଧ୍ୟ କହୁଛନ୍ତି କରପତ୍ର ଯୋଡ଼ି। ସେଥିପାଇଁ ତ କରଚରଣ କୃତମ୍ବା କାୟଜಂ କର୍ମଜମ୍ବା, କରଚରଣ କୃତମ୍ବା କାୟଜಂ କର୍ମଜମ୍ବା, ଶ୍ରବଣ ନୟନ ଜମ୍ବା, ସମସ୍ତ ପ୍ରକାରର ଭକ୍ତଙ୍କର ମନବାଞ୍ଛା ପୂରଣ କରିବା ପାଇଁ ମହାପ୍ରଭୁ ବିରାଜମାନ କରିଛନ୍ତି ଆଜ୍ଞା। କି ଦେଇ ପୂଜିବି ତତେ ମୁଁ କାଳିଆ, ସବୁ କିଛି ପରା ତୋର। ଜୀବନ ଦେଉଛି ମୋର କିଛି ନାହିଁ, ଜୀବନ ଦେଇଛୁ ମୋର କିଛି ନାହିଁ, ମାୟା ଯୁକ୍ତେ ସଂସାର, ମାୟା ଯୁକ୍ତେ ସଂସାର। ଆଶ୍ଚର୍ଯ୍ୟ କାଳିଆ ଲାଗୁଛି ତୋତେରେ, କିଛି ନାହିଁ ମଣିଷର, ତଥାପି କହୁଛି ସବୁ କିଛି ମୋର, ଯେତେ ଅଛି ଏ ସଂସାରର, ଯେତେ ଅଛି ଏ ସଂସାରର। ଆମ୍ଭର କାଳକୁ ବୁଝିନି କିଛି ସେ, ଆରମ୍ଭ କାଳକୁ ବୁଝିନି କିଛି ସେ, ଲୋଭ ମୋହ ସବୁ ଥାଏ। ଜୀବର ସଂଜ୍ଞା ପ୍ରଭୁ ଜଗନ୍ନାଥ ଜଗତ ନାମ ଯିଏ, ସବୁ ଅସମ୍ଭବ ସମ୍ଭବ କରାଏ ଜୀବର ଯାତ୍ରା ଦେବେଳେ। ସେହି ନାମ ଅଟେ ମୁକତିର ମଶାଲ, ନାମ ଦେଇ ଅନ୍ତ କାଳେ, ନାମ ଦେଇ ଅନ୍ତ କାଳେ। ଆହା, ଅପୂର୍ବ ମହାପ୍ରଭୁଙ୍କର ଯେଉଁ ଦର୍ଶନ କରୁଛନ୍ତି। ବାଇଶି ପାହାଚରେ ପହଞ୍ଚିଗଲେ ଆପଣଙ୍କର ଭିତରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ ଯେ କି ବାଇଶି ପାହାଚରେ କାହିଁକି ରହିଲେ ବିଶ୍ୱନାଥ ଭୋଳାଶଙ୍କର? କାରଣ କ'ଣ, କ'ଣ ରହିଛି ରହସ୍ୟ? ସୋମବାରରେ ଯାହାଙ୍କର କଥା ଶ୍ରବଣ ମାତ୍ରକେ, ସେଥିପାଇଁ ତ ସତ୍ୟମ ଶିବମ ସୁନ୍ଦରମ, ଯାହାଙ୍କୁ ଦର୍ଶନ କରିବା ମାତ୍ରକେ ସବୁ କିଛି ସୁନ୍ଦର ହୋଇଯାଇଥାଏ, ଯାହାଙ୍କର ନାମକୁ ଉଚ୍ଚାରଣ କରିବା ମାତ୍ରକେ ସବୁ କିଛି ଦୁର୍ଗତି ବିନାଶ ହୋଇଯାଇଥାଏ, ତାଙ୍କର ଦର୍ଶନ ମଧ୍ୟ 22 ପାବଛରେ। ଇଏ ରହିବାର କାରଣ କ'ଣ? କାଶୀରୁ ଛାଡ଼ି ଏଠାରେ ଆସିକି ରହିବାର କାରଣ କ'ଣ? ଅନେକ କାରଣ, ଅନେକ ତତ୍ତ୍ୱ ରହିଛି ଆଜ୍ଞା, ଯାହା ଆପଣମାନେ ମଧ୍ୟ ପ୍ରତ୍ୟେକ ସୋମବାରରେ ଶିବଙ୍କର କଥା ଶ୍ରବଣ କରୁଛନ୍ତି, ନିଶ୍ଚିତ ଭାବରେ କଥାକୁ ମଧ୍ୟ ମନେ ରଖିଥିବେ ଯେ କି 22 ପାବଛ, 22ଟି ତତ୍ତ୍ୱ, ତା ଭିତରେ କାଶୀ ବିଶ୍ୱନାଥଙ୍କର ପ୍ରଥମ 22 ପାବଛରେ ଦର୍ଶନ। ଯେଉଁ କଥା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଉପେନ୍ଦ୍ର ଭଞ୍ଜ ଆଜ୍ଞା ଲେଖିଲେ, ଆମେ ତ ବନ୍ଧୁ ମହାନ୍ତିଙ୍କର ଆଶ୍ରମରେ ପହଞ୍ଚି ଗଲେଣି ମନକୁ ମହାପ୍ରଭୁଙ୍କର ସେଇ ଦକ୍ଷିଣ ଦ୍ୱାରରେ ବନ୍ଧୁ ମହାନ୍ତିଙ୍କର। କାହିଁକି ନା ଭକ୍ତ ତ ହେବ ଏଭଳି ଭକ୍ତ ଆଜ୍ଞା, ସମସ୍ତେ ଥାଇ ମଧ୍ୟ କେହି ନାହାନ୍ତି ବୋଲି ଭାବନା ଯିଏ କରନ୍ତି ଆଜ୍ଞା। କାହିଁକିନା ସତ କଥା ଆଜ୍ଞା, ପ୍ରକୃତ ବନ୍ଧୁ କିଏ? ସଂସାରରେ ପ୍ରକୃତ ବନ୍ଧୁ ହେଉଛନ୍ତି ମହାପ୍ରଭୁ। ତାଙ୍କୁ ଛାଡ଼ିଦେଲେ ଆଉ କେହି ବନ୍ଧୁ ନାହାନ୍ତି। ଏ ସଂସାରିକ ସମସ୍ତ ଯେଉଁମାନେ ଅଛନ୍ତି ସେ କେତେ ପର୍ଯ୍ୟନ୍ତ ଯିବେ? ଶ୍ମଶାନ ପର୍ଯ୍ୟନ୍ତ ଯିବେ। ଶ୍ମଶାନକୁ ଛାଡ଼ିଗଲେ ପରେ ଆଗକୁ କିଏ ଯିବ? ଆଗକୁ କିଏ ଯିବ ଆପଣଙ୍କର ସହିତ କାନ୍ଧ ଦେବା ପାଇଁ? ଆପଣଙ୍କର ପରିବାର ବର୍ଗ ମାନେ, ସ୍ତ୍ରୀ ମଧ୍ୟ ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଯିବ, ଆଗକୁ ଯିବ ନାହିଁ। କିନ୍ତୁ ମହାପ୍ରଭୁ ସଦାସର୍ବଦା ଆପଣଙ୍କର ସହିତ ଅଛନ୍ତି ଆଉ ଆଗକୁ ଆଗକୁ ରହିବେ ଯେପର୍ଯ୍ୟନ୍ତ ଆପଣଙ୍କର ପୁନର୍ଜନ୍ମ ନ ହୋଇଛି। କିପରି ଭାବରେ ଆପଣମାନେ ଜାଣିବେ ଯେ ପୁନର୍ଜନ୍ମ? ନିଶ୍ଚିତ ଭାବରେ ପୁନର୍ଜନ୍ମ ମଧ୍ୟ ଅଛି। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ ଇହ ସଂସାରେ ଖଳୁ ଦୁସ୍ତରେ ବିଷୟା ପାରେ ପାହି ମୁରାରେ। ମହାପ୍ରଭୁଙ୍କର ଅପୂର୍ବ ଆହା, ଇଏ ହେଉଛି କ'ଣ? ପେଜନଳା। ଏଠାରେ ମହାପ୍ରଭୁଙ୍କର ଯେଉଁ ରନ୍ଧନା କାର୍ଯ୍ୟ ହୋଇଥାଏ, ରୋଷ ଘରର ସମସ୍ତ ପ୍ରକାରର ପେଜ ଏଇ ଦ୍ୱାର ଦେଇ, ଏଇ ବାଟ ଦେଇ ହିଁ ବାହାରକୁ ବାହାରିଥାଏ। ସେଥିପାଇଁ ଏଠାରେ ଆଗରୁ ବହୁତ ପ୍ରକାରର ବୃଷଭ ମାନେ ମଧ୍ୟ ରହୁଥିଲେ। ଗୋମାତା ମଧ୍ୟ ତାକୁ ସେବନ କରିବା ପାଇଁ ମଧ୍ୟ ଉପସ୍ଥିତ ରହୁଥିଲେ। ଯେଉଁଠାରେ ମଧ୍ୟ କିଞ୍ଚିତ ପାନ କରି ରାତ୍ର ଯାପନ କରିବା ପାଇଁ ବନ୍ଧୁ ମହାନ୍ତି ଚିନ୍ତା କରିଥିଲେ। ଯାଜପୁରରୁ ଆସିଥିଲେ ପଦଯାତ୍ରା କରି କରି। ନା ଇଚ୍ଛା ପ୍ରକାଶ ଥିଲା ମହାପ୍ରଭୁଙ୍କର ଠାରୁ କିଛି ପାଇବା ପାଇଁ, ତାହା ମଧ୍ୟ ନୁହଁ। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଗହଳି ମଧ୍ୟ ଲାଗିଛି ଆଜ୍ଞା। କାହିଁକିନା ଶ୍ରୀକ୍ଷେତ୍ରରେ ଲାଗିଛି ନାଟ ନୀତି ପୁନିଆ ନୀତି ହାଟ, କିଛି ଥାଉ ନଥାଉ ଆଜ୍ଞା ଗହଳି ଲାଗିଛି ଆଜ୍ଞା। କାଳିଆଙ୍କର ପାଖରେ ଗହଳି ସଦା ସର୍ବଦା। କାହିଁକି ନା କାଳିଆ ଠାକୁର ନୀତି ନୀତି ତାଙ୍କର କିଛି ନା କିଛି ଲୀଳା କରିଥାନ୍ତି ଆଜ୍ଞା। ଲୀଳା ଜିମୁତେ କଳେବର ଦେବ ମାନବ ଗୋଚର, ଦେବତା ଆଉ ମାନବ ମାନେ ଯାହା ଜାଣିପାରନ୍ତିନି, ଆମେ ବା କ'ଣ ଜାଣିବା? ସେଭଳି ଭାବରେ ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କ ପାଖରେ ବିଶ୍ୱନାଥ ଆସି ବିରାଜମାନ କଲେ। କାରଣ କ'ଣ? ଉପେନ୍ଦ୍ର ଭଞ୍ଜଙ୍କର ପଦରେ ଲେଖାଯାଉଛି, ଆସି କାଶୀ, ଆସି କାଶୀ ବାସ କଲେ ଏହା ଜାଣି, ଆସି କାଶୀଶ୍ୱର ବାସ କଲେ ଏହା ଜାଣି, ଅନ୍ୟ କ୍ଷେତ୍ର ସମସ୍ତଙ୍କ ଏ ମସ୍ତକ ମଣି। ଅନ୍ୟ ସମସ୍ତଙ୍କର କ୍ଷେତ୍ର ଇଏ ଶ୍ରୀକ୍ଷେତ୍ରଙ୍କର ମସ୍ତକ ମଣି। ଜଣଙ୍କର ହାତ ଦେଖିବେ ଆପଣ ପରିଚୟ ପାଇବେ କି ଇଏ ହେଉଛି ୟା ହାତ ବୋଲି? ଜଣଙ୍କର ପାଦ ଦେଖିବେ ତାର ଆପଣ କିଛି ଜାଣିପାରିବେ କି ଏ ପାଦ ହେଉଛି ଏଇ ମଣିଷର?
ଜଣଙ୍କର ଆଖି କେବଳ ଆପଣଙ୍କୁ ଦେଖାଯିବ, ଆପଣ କହିପାରିବେ କି ଇଏ ହେଉଛି ଏଇ ଲୋକର ଆଖି? କାନ ଦେଖାଯିବ, ଆପଣଙ୍କୁ କହିପାରିବେ କି ଇଏ କାନ ହେଉଛି ଏଇ ମନୁଷ୍ୟର ଆଖି, ଏ କାନ ହେଉଛି ତାର? କହିପାରିବେନି। ଯେପରି ଭାବରେ ମସ୍ତକଟାକୁ ଯଦି ଆପଣଙ୍କୁ ଥୁଆ ହେଇଗଲା, ଆଖି, କାନ, ପାଟି, ଏ ସମସ୍ତଙ୍କୁ ମିଶି ଆଜ୍ଞା ଏ ମସ୍ତକ। ଏ ମସ୍ତକକୁ ଯେତେବେଳେ ଆପଣଙ୍କ ଆଗରେ କାଲି ଖାଲି ଦେଖାଯିବ, କାଲି ତାଙ୍କର ମୁଖାରବିନ୍ଦକୁ ଆପଣ ଦେଖେଇଦେବେ, ତାହେଲେ ନିଶ୍ଚିତ ଭାବରେ ଆପଣ ପରିଚୟ ପାଇଯାଆନ୍ତି। ସେଇଭଳି ଭାବରେ କାଶୀଶ୍ୱର ବାସ କଲେ ହା ଜାଣି ଜାଣିଲେ ସମସ୍ତଙ୍କର ମସ୍ତକ ମଣି ଇଏ। ଯେପରି ଭାବରେ କୁହାଯାଇଛି, ସର୍ପଟିଏ କଦାପି ମଧ୍ୟ ରହିପାରେ ନାହିଁ କାହା ବିନା ନା ମଣି ବିନା। ମଣି ବିନୁ ଫନି ଜିମି, ଜଳ ବିନୁ ମୀନ। ମଣି ବିନୁ ଫନି ଜିମି, ଜଳ ବିନୁ ମୀନ। ମହାପ୍ରଭୁ ସେଇଭଳି ଭାବରେ ମଧ୍ୟ ରହିଛନ୍ତି ଆଜ୍ଞା। ମମ ଜୀବନ ତିମି ତୁମ ଅଧୀନ, ମଣି ବିନୁ ଫନି ଜିମି, ଜଳ ବିନୁ ମୀନ। ମମ ଜୀବନ ତିମି ତୁମରି ଅଧୀନ, ତୁମ ହିଁ ଅଧୀନ। ମହାପ୍ରଭୁଙ୍କର ଅଧୀନ ଆଜ୍ଞା। ସେଇଭଳି ଭାବରେ ଇଏ ହେଉଛି ସମସ୍ତଙ୍କର ମସ୍ତକ ମଣି ଏ କ୍ଷେତ୍ର ଆଜ୍ଞା, ଯାହାଙ୍କର କଥା ବିଚିତ୍ର, ଯାହାଙ୍କର ଲୀଳା ମଧ୍ୟ ବିଚିତ୍ର। ଦିବ୍ୟ ଆତ୍ମନ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର। ମହାପ୍ରଭୁ ଭାବର ସହିତ ବିରାଜମାନ କରିଛନ୍ତି, ତାଙ୍କର ଲୀଳା ଚାଲୁଛି ଆଜ୍ଞା। ଦକ୍ଷିଣ ଦ୍ୱାରରେ ଆପଣମାନେ ମଧ୍ୟ ଦେଖୁଛନ୍ତି ସେବକ ଯାହା ଯାହାଙ୍କର ମଧ୍ୟ କିଛି ନା କିଛି ମହାପ୍ରଭୁଙ୍କର ପାଖରେ ସେବା ରହିଛି। ଆଉ ମଧ୍ୟ କିଛି ଯାଉଛନ୍ତି ଯେ କି ତାଙ୍କର ମଧ୍ୟ ଦୋକାନ ରହିଛି, ଆଉ ମହାପ୍ରଭୁଙ୍କର ରୋଷ ଘରରେ କାର୍ଯ୍ୟ କରିଥାନ୍ତି, ସେମାନେ ମଧ୍ୟ ଯାଉଛନ୍ତି। ଏ ସମସ୍ତ ପ୍ରକାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ଶ୍ରୀମନ୍ଦିରରେ କାଶୀ ବିଶ୍ୱନାଥ ଆସି ବିରାଜମାନ କରିବାର କ'ଣ ରହିଛି ରହସ୍ୟ, କ'ଣ ରହିଛି ତତ୍ତ୍ୱ, ସେ କଥା ମନ ଭିତରକୁ ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ଚିନ୍ତା ପଶି ଯାଇଥାଏ ମହାପ୍ରଭୁଙ୍କର। ସମସ୍ତଙ୍କ ମନ ଭିତରେ ଚିନ୍ତା ଆସେ, ଇଏ କ'ଣ ରହସ୍ୟ? ସବୁ ରହସ୍ୟ କୁହାଯାଇଛି ଯେ ମହାପ୍ରଭୁଙ୍କର ଇଏ ସବୁ କିଛି ରହସ୍ୟ, ତାଙ୍କ ବିନା କିଛି ହୁଏ ନାହିଁ। ସେ ଚାହିଁଲେ ସବୁ କିଛି ହୁଅନ୍ତି। ସେ ଚାହିଁଲେ ବୋଲି କାଶୀ ବିଶ୍ୱନାଥ ଠାରେ ବିରାଜମାନ କଲେ। ତାର କିମ୍ବଦନ୍ତୀ, ତାର ଯୋଉ ରହିଛି ତତ୍ତ୍ୱକୁ ବୁଝିବା ଦରକାର ଆଜ୍ଞା। କେତେ ପ୍ରକାର, କେଉଁ ପ୍ରକାର ଲୋକ କେତେ ପ୍ରକାର କଥା କହିଥାନ୍ତି, କିନ୍ତୁ ତା ଭିତରେ କ'ଣ ରହିଛି ସତ୍ୟାସତ୍ୟ, ତାହା ମଧ୍ୟ ଆପଣମାନେ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର। ମହାପ୍ରଭୁଙ୍କର ଖୁଣ୍ଟିଆ ସେବକ ଆଜ୍ଞା, ମହାପ୍ରଭୁଙ୍କର ସେବକ ଅନେକ ପ୍ରକାର ଅଛନ୍ତି। ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କର ସେବା କରିଥାନ୍ତି। ତା ଭିତରେ ମହାପ୍ରଭୁଙ୍କର ଖୁଣ୍ଟିଆ ସେବକ ସିଂହଦ୍ୱାରର ଦେଇ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଯାଆନ୍ତି। ଯେଉଁ କଥା ଆସିଥାଏ, ମତ ଦୁଇ ପ୍ରକାର ମତ ଆସିଥାଏ। 1611 ଖ୍ରୀଷ୍ଟାବ୍ଦରେ କାଶୀ ବିଶ୍ୱନାଥ 22 ପାହାଚରେ ବିଧିବଦ୍ଧ ଭାବରେ ପ୍ରତିଷ୍ଠା ହୋଇଥିବାର ପାଇବାର ଯେଉଁ କଥା ରହିଛି, ସେ କଥା ମଧ୍ୟ ତା ଭିତରେ ସ୍ୱତନ୍ତ୍ରତା ରହିଛି ଯେ କି ଏ ମନ୍ଦିର ଏକଦା ବିଶ୍ୱନାଥ କୌଣସି ଭକ୍ତଙ୍କର ଇଚ୍ଛା ବା ଭାବାବେଗକୁ। ଇଏ ଭକ୍ତ କିଏ ନା, ଯାହା ଡକ୍ଟର ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କର ରଚିତ ଶ୍ରୀକ୍ଷେତ୍ର ଦର୍ଶନର ପୁସ୍ତକରେ ଉଲ୍ଲେଖ କରାଯାଇଛି। ବିଗ୍ରହ ପ୍ରତିଷ୍ଠାକୁ ନେଇ ଜୈନିକ ସେବକ ହରିହର ଖୁଣ୍ଟିଆ, ଚକ୍ରପାଣି ଖୁଣ୍ଟିଆ, ଏଇ ଦୁଇ ଜଣଙ୍କର ନାମକୁ ଆସିଥାଏ। ଯାହା ବି ହଉନା କାହିଁକି, ଏବେ ମଧ୍ୟ ଖୁଣ୍ଟିଆ ସେବକ ସେଠାରେ ଆଜ୍ଞା ବସି ମହାପ୍ରଭୁଙ୍କର ସେବା ପୂଜା କରୁଥିବେ, ଆପଣମାନେ ଦେଖିବେ ମଧ୍ୟ। ତାଙ୍କର ସେବା ପୂଜା ଅନୁସାରେ ବେଢ଼ପତ୍ର ଯେପରି ଭାବରେ ରହିଛି, ଯେଭଳି ଭାବରେ ସେଭଳି ଭାବରେ ମଧ୍ୟ ମହାପ୍ରଭୁଙ୍କୁ ସେବା କରିଥାନ୍ତି। ଏଠାରେ କିନ୍ତୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେବାର ଅଧିକାର ପ୍ରାପ୍ତି ହୋଇଛନ୍ତି, ବିଶ୍ୱନାଥଙ୍କର ସେବାର ଅଧିକାର ପ୍ରାପ୍ତି ହୋଇଛନ୍ତି। କ'ଣ କହିବା ତାଙ୍କର ତତ୍ତ୍ୱ? ସେଥିପାଇଁ ତ କୁହାଯାଇଛି, ଅସିତଗିରି ସମସ୍ୟାତ୍ କଜ୍ୱଳಂ ସିନ୍ଧୁ ପାତ୍ରେ ସୁରତରୁବର ଶାଖା ଲିଖନୀ ପତ୍ରମୁର୍ବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳେ ତଦପି ତବ ଗୁଣାନାಂ ମୀଶ ପାରಂ ନ ଜାତି। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ତତ୍ତ୍ୱ ଆଜ୍ଞା। ଅସିତଗିରି ସମସ୍ୟାତ୍ କଜ୍ୱଳಂ ସିନ୍ଧୁ ପାତ୍ରେ ସୁରତରୁ ବରସାଲା ସେ ଶାଖା ଲିଖନୀ ପତ୍ର ମୁର୍ବି। ମହାପ୍ରଭୁଙ୍କର ତତ୍ତ୍ୱ, ମହାପ୍ରଭୁଙ୍କର କଥା ଯଦି ଶାରଦା ସର୍ବକାଳରେ ଲେଖିବା ପାଇଁ ପ୍ରସ୍ତୁତ ହୁଅନ୍ତି, ବଡ଼ ବଡ଼ ଗଛ ଯଦି ଲିଖନୀ ହୁଏ, ଇଏ ପୃଥିବୀ ଯଦି ଏକ କ'ଣ ହୋଇଯାଇଥାଏ ନା ତାଳପତ୍ର ହୋଇଯାଏ, ତଦପି ତବ ଗୁଣାନାମ ଈଶ ପାରମ ନ ଜାତି। ତାଙ୍କର ମହିମା ସରେ ନାହିଁ ଆଜ୍ଞା। କାହିଁକି ନା ସେ ହେଉଛନ୍ତି ହର ହର ମହାଦେବ, ଭୋଳାଶଙ୍କର, ଦେବଦେବ ମହାଦେବ ମଧ୍ୟ। ସେଥିପାଇଁ ତ ମହାପ୍ରଭୁଙ୍କୁ କିଏ ଡରନ୍ତୁ ନ ଡରନ୍ତୁ ଆଜ୍ଞା, ଦେବଦେବ ମହାଦେବଙ୍କ ପ୍ରତି ଅଗାଧ ବିଶ୍ୱାସ ଅଛି, ଅଗାଧ ଭୟ ମଧ୍ୟ ଅଛି ଆଜ୍ଞା। ସେଇଥିପାଇଁ ତ କିଛି ଲୋକ କ'ଣ, ଅଧିକାଂଶ ଲୋକ ଆଜ୍ଞା ଏ ସୋମବାରରେ ଆମିଷ ଛାଡ଼ି ଦେଇଛନ୍ତି, କେବଳ ଭୟ ଆଜ୍ଞା। ମହାପ୍ରଭୁ ମଧ୍ୟ ସେଇ କଥା କହିଛନ୍ତି ରାମଚରିତ ମାନସରେ ଆଜ୍ଞା, ଭୟ ନଥିଲେ ପ୍ରୀତି ହବ ନାହିଁ। କାରଣ ମହାପ୍ରଭୁ ଯାଇ ସମ୍ବାଦ ଆସି ପାଇଗଲେ ଯେ ସୀତା ଦେବୀ ଅଛନ୍ତି କେଉଁଠାରେ? ଲଙ୍କାରେ। ମହାପ୍ରଭୁ ପଦଯାତ୍ରା କରିବା ପାଇଁ, ପଦରେ ହିଁ ଯିବା ପାଇଁ ଇଚ୍ଛା କରିଛନ୍ତି। 7 ଦିନ 7 ରାତି ଧରି ସମୁଦ୍ର ରାଜଙ୍କୁ ପ୍ରାର୍ଥନା କଲେ। ସମୁଦ୍ର ରାଜ ମଧ୍ୟ ତାହା ବୁଝିପାରିଲେ ନାହିଁ, ରାଗିଗଲେ ଆଜ୍ଞା। ମର୍ଯ୍ୟାଦା ପୁରୁଷୋତ୍ତମ ରାଗ ଆସିଗଲା। ଗୋଟିଏ ଶରକୁ ବିଦ୍ଧ କରିବା ପାଇଁ ଯେତେବେଳେ ଆସିଲେ, କହିଲେ ଇଏ ସମସ୍ତ ପ୍ରକାରର ଶକ୍ତି ଖଟେଇ ସାରିଲା ପରେ, ସ୍ତୁତି କଲା ପରେ ମଧ୍ୟ ରାଜି ହେଉନାହାନ୍ତି। ଭୟ ବିନା ହୁଏ ନାହିଁ ପ୍ରୀତି ବୋଲି କୁହାଯାଇଛି। ଭୟ ନଥିଲେ ପ୍ରୀତି ଆସୁନାହିଁ। ସେଥିପାଇଁ ଭୟ କରେଇବା ପାଇଁ, ସେଥିପାଇଁ ଇଏ ଗୋଟିଏ ମଧ୍ୟ ସୋମବାରରେ ଯିଏ ମଧ୍ୟ ଆଇଁଷ ଛାଡ଼ିଛନ୍ତି, ଆଇଁଷ ଖାଆନ୍ତି ନାହିଁ, ସେ ହେଉଛି କ'ଣ? ଭୟ। ଭୟ ଦ୍ୱାରା ପ୍ରୀତି ଆଜ୍ଞା। ମୁଁ ସୋମବାରରେ ଖାଏ ନାହିଁ, କାରଣ ଭୟ, ଆଉ କିଛି ନୁହଁ ଆଜ୍ଞା। ଭୟ ଛଡ଼ା ଆଉ କିଛି ନୁହଁ। କାଲି ଦେଖିବେ ମଙ୍ଗଳବାର, ହଁ ମୁଁ ଖାଏ, ତା ମାନେ କ'ଣ? ଇଏ କେଉଁ ପ୍ରକାରର ଭକ୍ତି ଆଜ୍ଞା? ସେଥିପାଇଁ ଅସଲି, ନକଲି, ଫସଲି, ଦଖଲି, ଇଏ ତିନି ପ୍ରକାର ଆଜ୍ଞା ଅଛନ୍ତି ଭକ୍ତ। ଅସଲି ଯିଏ ସଦା ସର୍ବଦା ଯାହା ସେଇଆ, ଆଜି ଛାଡ଼ିଦେବି କାଲି ଛାଡ଼ିବି ନାହିଁ, ଏସବୁ କଥା ନୁହଁ ଆଜ୍ଞା। ଛାଡ଼ିବେ ତ ସମ୍ପୂର୍ଣ୍ଣ ଛାଡ଼ିଦେବେ। ମୁଁ ଗୁରୁବାର ଖାଇବିନି, ଶୁକ୍ରବାର ଖାଇବିନି, ମୁଁ ବୁଧବାର ଖାଇବି, ମୁଁ ସୋମବାର ଖାଇବିନି, ଏସବୁ କଥା କ'ଣ? ଆପଣ ଥରେ ବୈଜ୍ଞାନିକ କାରଣରୁ ଦେଖିବାକୁ ଯାଆନ୍ତୁ ନା, ଦେଖନ୍ତୁ ନା କେତେ ଦିନ ଆପଣଙ୍କର ଭିତରେ ଗୋଟିଏ ଖାଦ୍ୟ ରହିଥାଏ। କହିବେ ରାତି 12ଟା ହେଇଗଲେ ସରିଗଲା, ଇଏ କୋଉ ଭଳି ଭାବରେ? ଆମେ ତ ପଶ୍ଚିମ ଦ୍ୱାରରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରର ଦର୍ଶନ। ଏଠାରେ ମଧ୍ୟ ଯେଉଁ ପୁରୀ ବାସିନ୍ଦା ତା ସହିତ ସେବକମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପାଇଁ ମଧ୍ୟ ଯାଇଥାନ୍ତି। ବ୍ୟାଘ୍ର ଦ୍ୱାର ଦର୍ଶନ, ପୂର୍ବଦ୍ୱାରରେ କାଶୀ ବିଶ୍ୱନାଥଙ୍କର ଯେଉଁ ଆଗମନ ରହିବାର କଥା ଆସିଛି, ମହାପ୍ରଭୁଙ୍କର ସେ ଖୁଣ୍ଟିଆ ସେବକ ତାଙ୍କ ଭିତରେ ଭକ୍ତ ହୋଇଥିବା ଦ୍ୱାରା, ସେବକ ହୋଇଥିବା ଦ୍ୱାରା ମହାପ୍ରଭୁଙ୍କର ସେଇ କାଶୀ ଯିବା ପାଇଁ ଇଚ୍ଛା ହେଲା। କାଶୀ ବାରାଣାସୀ ଏ ସମସ୍ତ ପ୍ରକାର ବୁଲିବା ପାଇଁ ଇଚ୍ଛା ହୁଏ। ଯେହେତୁ ଇଏ ଖୁଣ୍ଟିଆ ସେବକ, ତାଙ୍କର ବାପା ମଧ୍ୟ ଜଣେ ମହାପ୍ରଭୁଙ୍କର ସେବା କରନ୍ତି, ତା ସହିତ ମଧ୍ୟ ଲୋକନାଥଙ୍କୁ ଅତି ଭକ୍ତି କରିଥାନ୍ତି। ଏଙ୍କର ମଧ୍ୟ ସେଇଭଳି ଭାବରେ ଶିବଙ୍କ ପ୍ରତି ମଧ୍ୟ ଅଗାଢ଼ ବିଶ୍ୱାସ, ଅଗାଢ଼ ମଧ୍ୟ ପ୍ରେମ ଥାଏ। ଟିକେ କାଶୀ ଯାଆନ୍ତି, ସମସ୍ତେ ଯାଉଛନ୍ତି, କାଶୀରୁ ଯିଏ ଆସେ ତାଙ୍କୁ ପଚାରନ୍ତି ମହାପ୍ରଭୁ କିପରି ଭାବରେ ଅଛନ୍ତି। ଆପଣମାନେ ମଧ୍ୟ ପଚାରୁଥିବେ ଆଜ୍ଞା, ଶ୍ରୀକ୍ଷେତ୍ରରୁ କିଏ ଗଲେ ପଚାରୁଥିବେ ମହାପ୍ରଭୁ ମଣିମା ମୋର କିପରି ଭାବରେ ଅଛନ୍ତି, କାଳିଆ ଶାନ୍ତ କିପରି ଭାବରେ ଅଛନ୍ତି, କୋଟି କୈବଲ୍ୟନାଥ କ'ଣ କରୁଥିଲେ, କିପରି ଭାବରେ ଦର୍ଶନ ଦେଲେ, କ'ଣ କ'ଣ ଆପଣଙ୍କୁ ଶୁଣିବା ପାଇଁ ଇଚ୍ଛା ହୁଏ। ସେଇଭଳି ଭାବରେ ଖୁଣ୍ଟିଆ ସେବକ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଯିଏ ଆସନ୍ତି କାଶୀରୁ ତାଙ୍କୁ ମଧ୍ୟ ମହାପ୍ରସାଦ ଖାଇବାକୁ ଦିଅନ୍ତି। ଆଉ ମହାପ୍ରଭୁଙ୍କର ସେ ବିଶ୍ୱନାଥଙ୍କର କଥା ଟିକେ ଶ୍ରବଣ କରନ୍ତି। ଭକ୍ତି ଥାଏ, ଭାବ ଥାଏ, ମହାପ୍ରଭୁଙ୍କର କଥା ଶ୍ରବଣ କରିବା ଦ୍ୱାରା କାଳେ କେତେବେଳେ କୃପା ହେବ କି ସବୁବେଳେ ମହାପ୍ରଭୁଙ୍କର ପାଖକୁ ଯାଆନ୍ତି। ସେବା ଥିଲା ଦିନ ସେବା କରନ୍ତି ଆଉ ମହାପ୍ରଭୁଙ୍କୁ ଜଣାଇ ଦିଅନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ ଖାଲି ଏଠାରେ ମୋତେ ରଖିଥିବ, କୁଆଡ଼କୁ ଟିକେ କ୍ଷେତ୍ରକୁ ଛାଡ଼ିବ ନାହିଁ, କ୍ଷେତ୍ରକୁ ବୁଲେଇବା ପାଇଁ, ବୁଲିବା ପାଇଁ? ମହାପ୍ରଭୁ ସବୁବେଳେ କୁହନ୍ତି ତୁମେ ଯାଉନ ନା, ତୁମକୁ ଛାଡ଼ି କ'ଣ ଯାଇ ହେଉଛି ନା, ଏ ଶରୀରରେ ବଳ ଅଛି ଯିବା ପାଇଁ, ନା ଅର୍ଥ ଅଛି ମୁଁ ଯିବା ପାଇଁ। ସେତେବେଳେ ତ ଏତେ ସୁବିଧା ନଥିଲା, ଯାତାୟାତର ସୁବିଧା ନଥିଲା, କିପରି ଭାବରେ ଯିବେ, କ'ଣ କରିବେ, କ'ଣ କିପରି ଭାବରେ ଗଲେ ସୁବିଧା ହେବ ତାହା ମଧ୍ୟ ନଥିଲା। ଯାହାଙ୍କ ପାଖରେ ବେଶୀ ଧନ ଥିଲା ସେ ଜଳପଥରେ ଯାଉଥିଲେ, କିଏ ଘୋଡ଼ା ଧରିକି ମଧ୍ୟ ଯାଉଥିଲେ। ଏତେ ବାଟ ଯିବା ଘୋଡ଼ାରେ ତାଙ୍କର ମଧ୍ୟ ଶରୀର ମଧ୍ୟ ସେତିକିରେ ମଧ୍ୟ, କାହିଁକିନା ବୃଦ୍ଧ ହୋଇଯାଇଥିଲେ, କିନ୍ତୁ ଭାବ ଥିଲା କାଶୀ ଯିବା ପାଇଁ। ମହାପ୍ରଭୁଙ୍କର ପାଖକୁ ଆପଣ ଯାଆନ୍ତୁ କିମ୍ବା ମହାପ୍ରଭୁ ଆପଣଙ୍କର ପାଖକୁ ଆସନ୍ତୁ, ଏକା କଥା ଆଜ୍ଞା। ମହାପ୍ରଭୁଙ୍କର ପାଖରେ ଜଣାଇ ଦିଅନ୍ତି ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପାଖରେ ଜଣାଇ ଦେଇ ସବୁ କିଛି। କାହାକୁ ଜଣେଇବା ଆଜ୍ଞା? ଜଣେଇବା ଲୋକ ତ କେବଳ ମହାପ୍ରଭୁ ଆଜ୍ଞା। ଏ କୋଇଲି ବୈକୁଣ୍ଠର ଦର୍ଶନ ଆମେ କରୁଛନ୍ତି, କାରଣ କୋଇଲି ବୈକୁଣ୍ଠରେ ଅନେକ ପ୍ରକାର ପୁଷ୍ପ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ଲଗାଯାଇଛି। ଆଉ ମହାପ୍ରଭୁଙ୍କର ଏ ଚକ୍ର ଦେଖୁଛନ୍ତି, ଏ କ'ଣ ନା ମହାପ୍ରଭୁଙ୍କର ନୀଳଚକ୍ରେ ନାଲିଆ ବାନା ବନ୍ଧୁ ଦେଖେ ତାକୁ। ମହାପ୍ରଭୁଙ୍କର ନୀଳଚକ୍ରରେ ନାଲିଆ ବାନାଟିଏ ଉଡ଼ୁଛି, ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି। ଏଭଳି ଭାବରେ ପ୍ରତ୍ୟେକ ଦିନ ଏଇ ଭାବନା କରି ମହାପ୍ରଭୁଙ୍କର ପାଖକୁ ଯାଆନ୍ତି ଆଉ କୁହନ୍ତି ମଧ୍ୟ ସମସ୍ତ ପ୍ରକାର କଥା। କଥା କହି ମହାପ୍ରଭୁଙ୍କୁ ସଦା ସର୍ବଦା ଆସନ୍ତି, ମହାପ୍ରଭୁ ଟିକେ କୃପା କର, ଆପଣ କୃପା କଲେ ସବୁ କିଛି ହୋଇଯିବ। କୃପା ମହାପ୍ରଭୁ କରନ୍ତି, ଆଦେଶ ଦେଇ ଦିଅନ୍ତି ଆଜ୍ଞା। କାହାଙ୍କୁ? ବିଶ୍ୱନାଥଙ୍କୁ ଆଦେଶ ଦେଲେ, ତୁମର ଭକ୍ତ ମୋ ସେବକ ଆପଣଙ୍କୁ ଉତ୍କଣ୍ଠାର ସହିତ ଦେଖିବା ପାଇଁ ଆକୁଳିତ ବ୍ୟାକୁଳିତ ମନରେ ଆପଣଙ୍କୁ ଡାକୁଛି। ପ୍ରତ୍ୟେକ ଦିନ ସେ ସେବକ କ'ଣ କରନ୍ତି? ଶିବ ମାନସ ଉପଚାର ସ୍ତୋତ୍ରକୁ ପାଠ କରନ୍ତି। କୁହାଯାଇଛି ଆଜ୍ଞା, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ତାର ପ୍ରମାଣ ହେଉଛି କାଶୀ ବିଶ୍ୱନାଥ ଆଜ୍ଞା। ମହାପ୍ରଭୁଙ୍କୁ ଚକ୍ରପାଣି ଖୁଣ୍ଟିଆ ବା ଖୁଣ୍ଟିଆ ସେବକ ମହାପ୍ରଭୁଙ୍କୁ ଜଣେଇଲେ। ଜଣେଇବା ଦ୍ୱାରା ମହାପ୍ରଭୁ ଆଦେଶ ଦେଲେ, ବିଶ୍ୱନାଥଙ୍କୁ ଆଦେଶ ଦେଲେ ଯେ କି ଆପଣ ସେଠାରୁ ଛାଡ଼ି ଏଠାକୁ ଆସନ୍ତୁ। ଶେଷରେ ନିରାଶ ହୋଇ ବୃଦ୍ଧ ହରିହର ଯେଉଁ ଖୁଣ୍ଟିଆ ସେବକ 22 ପାବଛରେ ବସି ଲୟର ସହିତ ମହାପ୍ରଭୁଙ୍କୁ ଅନେଇଥାନ୍ତି। ମହାପ୍ରଭୁ, ଆପଣ କେତେବେଳେ ଆସିବେ, କିପରି ଭାବରେ ମୋତେ ଦର୍ଶନ ଦେବେ, ଆପଣ ହିଁ ଜାଣନ୍ତି। କାହିଁକି ନା ଆପଣଙ୍କର ତତ୍ତ୍ୱ ଆପଣ ହିଁ ବୁଝିପାରନ୍ତି। କିଏ ବା ଜାଣିପାରିବ ଆପଣଙ୍କର ଗତି? କିଏ ବା କହିପାରିବ ଆପଣଙ୍କର ତତ୍ତ୍ୱ? ସେଥିପାଇଁ ମହାପ୍ରଭୁ, ଆପଣ ହିଁ କୃପା କଲେ ମୁଁ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବି, ଯାହାଙ୍କର ବର୍ଣ୍ଣନା କରାଯାଇଛି, ବିଶ୍ୱେଶ୍ୱରାୟ ନରକ ନବତାରଣାୟ ଭକ୍ତି ପ୍ରଦାୟ ଭବ ରୋଗ ବିମୋଚନାୟ। ଭବ ରୋଗରୁ ଯେ ବିମୋଚନ କରିଦିଅନ୍ତି, ତାଙ୍କୁ ଟିକେ ଦର୍ଶନ କରିବା ପାଇଁ 22 ପାବଚରେ ବସି ଏଇଭଳି ଭାବରେ ପ୍ରତ୍ୟେକ ଦିନ ଦର୍ଶନ କରିବାର ଅଭିଳାଷ ରଖି ଯେ ଆସନ୍ତି, ତାଙ୍କୁ ପଚାରନ୍ତି, କେବେ ଯିବ, କେବେ ପୁନର୍ବାର ମହାପ୍ରଭୁ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବ? ଏଭଳି ଭାବର ସହିତ କଥା କହିଥାନ୍ତି। ଆପଣ ତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ମହାପ୍ରଭୁଙ୍କର ମନ୍ଦିର ଭିତରକୁ କୌଣସି ପ୍ରକାରର ବିଧି ବ୍ୟବସ୍ଥା ନାହିଁ ଯେ ଆପଣଙ୍କୁ କାଶୀ ବିଶ୍ୱନାଥଙ୍କୁ ଆମେ ଦେଖେଇ ପାରିବୁ, କିନ୍ତୁ ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର 22 ପାବଚରେ ତୃତୀୟ ନମ୍ବର ପାବଛରେ ବିରାଜମାନ କରିଛନ୍ତି ସେ କାଶୀ ବିଶ୍ୱନାଥ। ଛୋଟ ମନ୍ଦିରଟିଏ, ଯେଭଳି ଭାବରେ କଥା ମଧ୍ୟ ସେଦିନର ସ୍ୱପ୍ନାଦେଶ ହେଲା କାହାଙ୍କୁ ନା ସେ ଖୁଣ୍ଟିଆ ସେବକଙ୍କୁ, ଏଇଭଳି ଭାବରେ ମୁଁ 22 ପାବଚରେ ଆପଣ ଯେଉଁଠାରେ ବସନ୍ତି ସେଇ ଗୋଟିଏ କଣରେ ବିରାଜମାନ କରିଥିବି। ଏ କଥା ଦେଖିବା ସହିତ ଆସି ଯେତେବେଳେ ସକାଳ ହୋଇଯାଇଛି, ଦେଖିଛନ୍ତି ଖୁଣ୍ଟିଆ ସେବକ ବିଶ୍ୱନାଥଙ୍କୁ, ଭୋଳାଶଙ୍କରଙ୍କୁ ସେଠାରେ। ଏ କଥା ସେ ଦେଖୁ ଦେଖୁ ରାଜା ସେପଟୁ ଆସିଲେଣି। ରାଜାଙ୍କୁ ମଧ୍ୟ ସେଇଭଳି ଭାବରେ ସ୍ୱପ୍ନାଦେଶ ହେଇଛି। ମହାପ୍ରଭୁ ସ୍ୱପ୍ନାଦେଶ କରିଛନ୍ତି, ଆସି ପହଞ୍ଚିଛନ୍ତି କାଶୀଶ୍ୱର, ତାଙ୍କ ପାଇଁ ବିଧି ବ୍ୟବସ୍ଥା ଖଞ୍ଜି ଦିଅ। ତାଙ୍କର ସେବକ ହିସାବରେ ଖୁଣ୍ଟିଆ ସେବକ ତାଙ୍କୁ ଡାକିଛନ୍ତି, ତାଙ୍କୁ ହିଁ ମହାପ୍ରଭୁଙ୍କର ପୂଜା ବ୍ୟବସ୍ଥା କରାଇ ଦିଅ। ଏ କଥା ରାଜା ଜାଣି ରାଜା ମଧ୍ୟ ପ୍ରଭାତରୁ ଉଠି ଆଗମନ କରିଛନ୍ତି। ସେବକ ଦେଖି ଆଶ୍ଚର୍ଯ୍ୟ, ରାଜା ଏଇ ଅସମୟରେ କ'ଣ ପାଇଁ? ଏ ସମସ୍ତ ପ୍ରକାର କଥା ରାଜା କହିଲେ ଯେତେବେଳେ ସେବକଙ୍କର ପାଖରେ, ସେବକ ମଧ୍ୟ ସମସ୍ତ ପ୍ରକାର କଥା କହିଲେ। ଭାବ ମିଶିଗଲା, ସ୍ୱପ୍ନ କଥା ମିଶିଗଲା, ଆଉ ଭୋଳା ଶଙ୍କରଙ୍କର କଥା ସେବେଠାରୁ ଆଜ୍ଞା ପ୍ରଘଟ ହେଲା। କିନ୍ତୁ କାଶୀ ବିଶ୍ୱନାଥ ବିରାଜମାନ କରିଛନ୍ତି କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ୟାର ତିଳେ ମାତ୍ର ସନ୍ଦେହ ନାହିଁ। କାହିଁକି ନା ମହାପ୍ରଭୁଙ୍କର ଯାତାୟାତ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ପ୍ରତ୍ୟେକ ଦିନ ଆପଣ ଦେଖିବେ କାଶୀ ବିଶ୍ୱନାଥଙ୍କର ଯେଉଁ ଲିଙ୍ଗୋଦ୍ଭବ ରହିଛନ୍ତି, ଯାହାକୁ 22 ପାବଚ ବାମ ପାର୍ଶ୍ୱରେ ଅବସ୍ଥିତ କ୍ଷୁଦ୍ର କାଶୀ ବିଶ୍ୱନାଥ ମନ୍ଦିର ଉଚ୍ଚତାରେ ପ୍ରାୟତଃ 15 ଫୁଟ ହେବ। ମନ୍ଦିର ମଧ୍ୟରେ ଶକ୍ତି ଓ ଲିଙ୍ଗ ଉଦ୍ଭବ ପ୍ରତିଷ୍ଠିତ। ଲିଙ୍ଗର ଉଚ୍ଚତା ହେଉଛି 10 ଇଞ୍ଚ। ଆମେ ଉତ୍ତର ଦ୍ୱାରରେ ଉତ୍ତରର ପାର୍ଶ୍ୱରେ ସମସ୍ତ ବ୍ରାହ୍ମଣ ବର୍ଗମାନେ ଯେ 22 ପାହାଚରେ ବସି ଆମର ସମସ୍ତେ ଯେଉଁମାନେ ଆଗନ୍ତୁକମାନେ ତାଙ୍କର ଶ୍ରାଦ୍ଧ କରିଥାନ୍ତି, ଛଞ୍ଚା ପ୍ରଦାନ କିଏ କରିଥାଏ, କିଏ ବ୍ରାହ୍ମଣ ଭୋଜନ ଦେଇଥାଏ। କାହିଁକିନା କ୍ଷେତ୍ରକୁ ଆସିବା ମାତ୍ରକେ ନିଶ୍ଚିତ ଭାବରେ ଆପଣ ଏଇ ମନ ଭିତରେ ଚିନ୍ତା କରିଥାନ୍ତୁ, ମୁଁ କ୍ଷେତ୍ର ଯାଉଛି, ଆଉ କ୍ଷେତ୍ର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛି। ଆଉ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାକୁ ଯାଉଛି, ଏ ଭାବନା ମଧ୍ୟ ରଖିଥାନ୍ତୁ, କିଛି ନା କିଛି ମୁଁ କରିକି ଆସିବି ମୋର ପିତୃଲୋକଙ୍କର ପାଇଁ, ମୋର ସମସ୍ତ ପିତୃଲୋକଙ୍କର ପାଇଁ, ଆଉ ସମସ୍ତ ମୋର ମଧ୍ୟ କିଛି ନା କିଛି ଦାୟିତ୍ୱ ରହିଛି। କାହିଁକିନା ଦାନେନ ଦୁର୍ଗତି କ୍ଷୟ, ଦାନ ଦ୍ୱାରା ଦୁର୍ଗତି କ୍ଷୟ ହୋଇଥାଏ ଆଜ୍ଞା। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଏ କ୍ଷେତ୍ର ଆଜ୍ଞା ସମୀପତ୍ର ପ୍ରମାଣନ୍ତେ ପିଣ୍ଡେ ଦିଅନ୍ତି ତୀର୍ଥଶିରେ। ତୀର୍ଥଶିରରେ ଯଦି ଆପଣ ପିଣ୍ଡ ଦାନ କରନ୍ତି, ତାହା ଅପୂର୍ବ ଆନନ୍ଦ ଲାଭ ହୋଇଥାଏ। ଶ୍ରୀମନ୍ଦିର ଦେଖି ଏମିତି ଲାଗୁଛି ଚାଲି ଯାଆନ୍ତି କି ପୁରୀ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରନ୍ତି ଶାନ୍ତିରେ ମୁଁ ମନ ଭରି, ଶାନ୍ତିରେ ମୁଁ ମନ ଭରି। ଯେଉଁମାନେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, ତାଙ୍କ ମନ ଭିତରେ ଏଭଳି ଭାବରେ ନିଶ୍ଚିତ ଭାବରେ ଆସୁଥିବ। ଆଉ କ'ଣ ଦେଖିବା ପାଇଁ ଇଚ୍ଛା ହେଉଥିବ ନା, ନୀଳ ଚକ୍ରବାନା ଦେଖନ୍ତି ଥରେ, ଦେଖାନ୍ତି ମୋହ ଦଧିକୁ। ନୀଳଚକ୍ରବାନା ଦେଖନ୍ତି ଥରେ, ଦେଖନ୍ତି ମୋହଦଧି, ନରେନ୍ଦ୍ର ଜଳରେ ସ୍ନାନ କରିଥାନ୍ତି ଯାଇ ମୁଁ ପାରନ୍ତି ଯଦି। ସିଂହଦ୍ୱାରେ ପାଖେ ଅରୁଣ ସ୍ତମ୍ଭକୁ କରନ୍ତି ମୁଁ ପ୍ରଣିପାତ, ପତିତ ପାବନ ଦର୍ଶନ ମାତ୍ରକେ ଆତ୍ମା ହୁଅନ୍ତା ତୃପ୍ତ, ଆତ୍ମା ହୁଅନ୍ତା ତୃପ୍ତ। ଆପଣମାନେ ତା ସମସ୍ତ ପ୍ରକାରର ଦର୍ଶନର ବ୍ୟବସ୍ଥା ଆପଣ ଘରେ ରହିକି ଆଜ୍ଞା ପ୍ରାପ୍ତି ହେଉଛନ୍ତି। ଆମ ଭଳି ଭାଗ୍ୟବାନ ଆଉ କିଏ ଅଛନ୍ତି କହିଲେ ସଂସାରରେ? ଆମ ଭଳି ଭାଗ୍ୟବାନ ଆଉ କେହି ନାହାନ୍ତି ଆଜ୍ଞା। ଆମେ ହେଉଛନ୍ତି ସବୁଠାରୁ ଭାଗ୍ୟବାନ। ସେଥିପାଇଁ ଏ ଭାଗ୍ୟ ଆମକୁ ପ୍ରାପ୍ତି ହୋଇଛି ଆଜ୍ଞା, ଯେଉଁ ଭାଗ୍ୟ ଦ୍ୱାରା ଆମେ ସମସ୍ତ ପ୍ରକାରର ପ୍ରାପ୍ତିର ସୁଯୋଗ ପ୍ରାପ୍ତି ହେଇଯାଇଛନ୍ତି ସବୁକିଛି। हम सब ଧନ୍ୟ ସହିତ ପରିବାର, ଦେଖା ତ ଭରି ନୟନ ତୁମ୍ହାରା। हम ସତ ଧନ୍ୟ ସହିତ ପରିବାର, ପରିବାର ସହିତ ଧନ୍ୟ ଆଜ୍ଞା। ଘରେ ବସି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। हम सब ଧନ୍ୟ ସହିତ ପରିବାର, ଦେଖା ତସ ଭରି ନୟନ ତୁମାରା। ତୁମର ନୟନକୁ ଆମେ ଭରି ଭରି ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଅଗଣିତ ଭକ୍ତବୃନ୍ଦମାନଙ୍କର ଦର୍ଶନ ମଧ୍ୟ ହେଉଛି। ସେଇ 22 ପାବଚରେ ବିରାଜମାନ କରିଛନ୍ତି କାଶୀ ବିଶ୍ୱନାଥ। ଯେତେବେଳେ ଚିନ୍ତା ଆସେ, ସେତେବେଳେ ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କର ଦର୍ଶନର ଅଭିଳାଷ ଯେତେବେଳେ ରଖିଥାନ୍ତି, ଏ ଅଭିଳାଷର କଥା ନିଶ୍ଚିତ ଭାବରେ ମନ ଭିତରକୁ ଆସେ। 22 ପାବଚରେ ଗଡ଼ିଥାନ୍ତି ଥରେ କାଳିଆ ନାମକୁ ଧରି, ଗରୁଡ଼ କାନରେ କହିଥାନ୍ତି ଯାହା, ଶୁଣନ୍ତେ ପ୍ରଭୁ ମୋହରି, ଶୁଣନ୍ତେ ପ୍ରଭୁ ମୋହରି। ଏ ଭାବରେ ସହିତ ସମସ୍ତେ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଆସିବା ଦରକାର ମଧ୍ୟ। ଗରୁଡ଼ ପଛରେ ଠେଲା ପେଲା ହୋଇ ଦେଖନ୍ତି କାଳିଆ ବଦନ, ଚକା ଆଖି ସାଖେ ମୋ ଆଖି ମିଶଇ ଭାବରେ ହୁଅନ୍ତା ଲୀନ, ଭାବରେ ହୁଅନ୍ତା ଲୀନ। ଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତି ହୁଏ ଆଜ୍ଞା, ଅଭାବରେ ନୁହଁ। ଅଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବନି, କେବଳ ଭାବରେ ହିଁ ପ୍ରାପ୍ତି ହେବ। ସେଥିପାଇଁ ଭାବରେ ସଦା ସର୍ବଦା ମହାପ୍ରଭୁଙ୍କୁ ଦେଖିବା ଦରକାର। ସେ ଆଖିରେ ଆଖି ମିଶିଗଲା ପରେ ନୟନୁ ଝରନ୍ତା ଲୁହ, କି ସୁନ୍ଦର ସେଠି ସେଇ ଠିଆ ଅନୁଭୂତି, ଯାହା ସମ୍ଭାଳିବା ଅସମ୍ଭବ ହୁଏ। ଠିକ କି ସୁନ୍ଦର ସେଇ ମିଠା ଅନୁଭୂତି ଯାହା ଭୁଲିବା ସମ୍ଭବ ନୁହେଁ। ଦିଅଁ ଦେଖି ସାରି ଆନନ୍ଦ ବଜାରେ, ଆନନ୍ଦ ବଜାରର କଥା, ଦିଅଁ ଦେଖି ସାରି ଆନନ୍ଦ ବଜାରେ ଖାନ୍ତି ମହାପ୍ରସାଦ। କୋଇଲି ବୈକୁଣ୍ଠ ଗଙ୍ଗା ଯମୁନା କୂପ ଦେଖି ମିଳନ୍ତା ସନ୍ତୋଷ। ଆହା, ମହାପ୍ରଭୁଙ୍କର ଆନନ୍ଦ ବଜାର କହୁ କହୁ ଆନନ୍ଦ ବଜାରର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ସ୍ନାନ ବେଦୀର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। କେବେ ଆସିବ ସେ ଶୁଭ ଦିନ ଫେରି, କେବେ ଆସିବ ସେ ଶୁଭ ଦିନ ଫେରି, ଦେଖିବି ଜଗାକୁ ମୋର। ରତ୍ନ ବେଦୀରେ କାଳିଆକୁ ଦେଖି ପାଇବି ଶାନ୍ତି ଅପାର, ପାଇବି ଶାନ୍ତି ଅପାର। ଏ ଭାବର ସହିତ ଭକ୍ତ ସଦା ସର୍ବଦା ମହାପ୍ରଭୁଙ୍କୁ ଆଜ୍ଞା ଖୋଜିଥାଏ ଆଜ୍ଞା। ଯିଏ ଭାବରେ ଖୋଜେ ସେ ଭାବରେ ପାଇଥାଏ। କାଳିଆ ଶାନ୍ତ ଭାବକୁ ନିକଟ, ସେଇଭଳି ଭାବର ସହିତ ଭୋଳାଶଙ୍କର ମଧ୍ୟ ଭକ୍ତି ନିଷ୍ଠା ଯାହାଙ୍କର ଥାଏ, ସେ ଭୋଳାଶଙ୍କରକୁ ମଧ୍ୟ ପ୍ରାପ୍ତି ହୋଇଥାଏ। ଆଜି ମଧ୍ୟ ମହାପ୍ରଭୁଙ୍କର ଜ୍ୟେଷ୍ଠା ବିଛା ନକ୍ଷତ୍ର, ମା ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ହୋଇଥିବା ଦ୍ୱାରା ସେଥିପାଇଁ ତ ନକ୍ଷତ୍ର ସ୍ୱ ନକ୍ଷତ୍ର, ନିଜର ନକ୍ଷତ୍ର ଅନୁସାରେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ସ୍ୱ ନକ୍ଷତ୍ର ଯେଉଁଦିନ ପଡ଼ିଥାଏ, ସେଇ ନକ୍ଷତ୍ର ଦିନ ମଧ୍ୟ ଆପଣ ଜନ୍ମଦିନ ପାଳନ କରିବା ନିହାତି ଭାବରେ ଆବଶ୍ୟକତା ରହିଛି। ଯେହେତୁ ଆଜି ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ରହିଛି, କି ବିଛା ନକ୍ଷତ୍ର, ଆପଣମାନେ ମଧ୍ୟ ଦେଖିପାରିବେ। ଆଉ ମହାପ୍ରଭୁଙ୍କର ଏଭଳି ଭାବରେ ତ ଦର୍ଶନ ଚାଲିଛି। ଦୀପର ଧୂପ ପରେ ପରେ ମହାପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା, ବେଢ଼ା ପରିକ୍ରମାର ମଧ୍ୟ ରହିଛି। କାହିଁକିନା ଆଜି ମଧ୍ୟ ବେଢ଼ା ପରିକ୍ରମା କରିଥାନ୍ତି ମଦନମୋହନ। କାହିଁକିନା ଯେଉଁଦିନ ନକ୍ଷତ୍ର ବନ୍ଦାପନା ଥାଏ, ସେଦିନ ମଧ୍ୟ ବେଢ଼ା ପରିକ୍ରମା ମଧ୍ୟ ଥାଏ। ଏ ସମସ୍ତ ପ୍ରକାରର ତତ୍ତ୍ୱ ମଧ୍ୟ ଆପଣ ଶ୍ରବଣ କରିଛନ୍ତି। ମହାପ୍ରଭୁଙ୍କର ଏ କଥାକୁ ମଧ୍ୟ ପ୍ରଥମରୁ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ ମଧ୍ୟ ଏ ନକ୍ଷତ୍ର ବନ୍ଦାପନା ବିଷୟରେ ମଧ୍ୟ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ଭୋଳା ଶଙ୍କରଙ୍କର କଥା ଆସିଥାଏ, ସେ 22 ପାବଛରେ ଅଛନ୍ତି। ସିଏ ଯଦି ଆପଣ ଭିତରକୁ ପ୍ରବେଶ କରିବେ, ସେଠାରେ ମଧ୍ୟ ଅଛନ୍ତି ଅଗ୍ନିଶ୍ୱର ମହାଦେବ, ପଞ୍ଚ ମହାଦେବ ବିରାଜମାନ କରିଛନ୍ତି, ଈଶାନେଶ୍ୱର ମହାଦେବ ବିରାଜମାନ କରିଛନ୍ତି। ଏ ଚତୁଃପାର୍ଶ୍ୱରେ ମଧ୍ୟ ଅଷ୍ଟଶମ୍ଭୁ ହିସାବରେ ମଧ୍ୟ ବିରାଜମାନ କରିଛନ୍ତି ଆଜ୍ଞା। ଭୋଳା ଶଙ୍କର ସବୁଠି ଆଜ୍ଞା ବିରାଜମାନ, କିନ୍ତୁ 22 ପାବଛରେ ତାଙ୍କର ନାମ ହେଉଛି ବିଶ୍ୱନାଥ। ଇଏ ଜଗନ୍ନାଥ, ଇଏ ବିଶ୍ୱର ନାଥ। ଜଗତ ଆଉ ବିଶ୍ୱ ଏକା କଥା ଆଜ୍ଞା। ବିଷ୍ଣୁ ସହସ୍ର ନାମରେ ପ୍ରଥମରେ ଆସିଥାଏ ବିଶ୍ୱಂ ବିଷ୍ଣୁ ବଷଟକାର ଭୂତ ଭବ୍ୟ ଭବତ ପ୍ରଭୁ ଭୂତାକୃତ ଭୂତ ଭୂର୍ବାବ ଭୂତାତ୍ମା ଭୂତ ଭାବନା। ଯେତେବେଳେ କଥା ଆସେ, ଆପଣ ଯିଏ ମଧ୍ୟ ଜାଣିନଥିବେ ବିଷ୍ଣୁ ସହସ୍ର ନାମରେ କଥା, ନିଶ୍ଚିତ ଭାବରେ ଯେତେବେଳେ ଏଇ କଥାକୁ ଜଣେ ଶୁଣିବ, ଏଇ ବାକ୍ୟଟିକୁ ଯେତେବେଳେ ଶୁଣିବ, ବିଶ୍ୱମ ବିଷ୍ଣୁ ବଷଟକାର ଭୂତ ଭବ୍ୟ ଭବତ ପ୍ରଭୁ, ଭୂତ କଥା ଆସିଗଲେ ନିଶ୍ଚିତ ଭାବରେ ଭୋଳାନାଥଙ୍କର କଥା ଆସେ। ବିଶ୍ୱର କଥା ଆସିଲେ ବିଶ୍ୱନାଥଙ୍କର କଥା ମନେ ପଡ଼େ। ସେଥିପାଇଁ ଏଠି ବିଶ୍ୱର ନାଥ ବିରାଜମାନ କରିଛନ୍ତି ଆଜ୍ଞା 22 ପାବଛରେ। ଯେତେବେଳେ ମଧ୍ୟ ଆସୁଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ବିଶ୍ୱନାଥଙ୍କୁ ଦର୍ଶନ କରନ୍ତୁ। ତାଙ୍କର ଅଶେଷ କୃପାକୁ ଲାଭ କରିବା ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ। ଦେଖୁଛନ୍ତି ସିଂହଦ୍ୱାରରେ କିପରି ଭାବରେ ମହାପ୍ରଭୁଙ୍କର ଭକ୍ତ ଭକ୍ତିମତୀ ମା ମାନେ କରପତ୍ର ଯୋଡ଼ି ମହାପ୍ରଭୁଙ୍କର ସେଇ ପତିତ ପାବନକୁ ଅନେଇ ଚକା ଚକା ନୟନରେ ନୟନ ମିଶାଇ ଦେଉଛନ୍ତି ଆଜ୍ଞା। ସ୍ୱ ନୟନ ଶ୍ରୀ ନୟନ ଯେତେବେଳେ ମିଶି ଯାଉଛି ଆଜ୍ଞା, କ'ଣ କହିବା ସେ କଥା? ସେ କଥା କେବଳ ତାଙ୍କୁ ପଚାରିଲେ ଆଜ୍ଞା କହିପାରିବେ। ଆପଣ ଯେତେବେଳେ ଆସୁଛନ୍ତି, ଆପଣ ମନ ଭିତରେ ନିଶ୍ଚିତ ଭାବରେ ଚିନ୍ତା କରିବେ, ଯେତେବେଳେ ଜଣଙ୍କର ଯାହା ପାଖରେ ଆପଣଙ୍କର ପ୍ରୀତି ରହିଛି, ତାଙ୍କର ସହିତ ଯେତେବେଳେ ତାଙ୍କର ଆଖିରେ ଆଖି ଆପଣ ଯେତେବେଳେ ମିଶେଇ ଦିଅନ୍ତି, ସେତେବେଳେ କେଉଁଭଳି ଭାବର ଭାବ ଉତ୍ପନ୍ନ ହୋଇଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ଭକ୍ତ ଯେତେବେଳେ ମହାପ୍ରଭୁଙ୍କର ସହିତ ସେ ଆଖିରେ ଆଖି ମିଶେଇ ଦିଅନ୍ତି, ସେତେବେଳେ କ'ଣ ହୋଇଥାଏ?
ଯେଉଁ କଥା ଆଜ୍ଞା କୁହାଯାଇଛି, ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ, ଆଲିଙ୍ଗନର ସୁଖକୁ ମହାପ୍ରଭୁ ସେଠାରେ ପ୍ରଦାନ କରିଥାନ୍ତି। ସେଥିପାଇଁ କେବଳ ମହାପ୍ରଭୁଙ୍କୁ ସେଇ ଚକାନୟନଙ୍କୁ ଚାହିଁବା, ଆଉ ଚକାନୟନକୁ ଚାହିଁ ଚାହିଁ ଏ ଜୀବନ ବିତେଇ ଦେବା, ଦିବସ ବିତେଇ ଦେବା, ଆଉ ମଧ୍ୟ ସବୁକିଛି ତାଙ୍କର ନାମକୁ କେବଳ ଉଚ୍ଚାରଣ କରି ସଦା ସର୍ବଦା ଆମେ ଚାଲୁଥିବା। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା। ପତିତ ପାବନଙ୍କର ଯେପରି ଭାବରେ ଦର୍ଶନ କରୁଛନ୍ତି, ମନ ଭିତରେ ଚିନ୍ତା କରିବା, ଗରୁଡ଼ ସ୍ତମ୍ଭ ପଛପଟରେ ଛିଡ଼ା ହୋଇ ମହାପ୍ରଭୁଙ୍କର ସେଇ ଚକା ଚକା ନୟନକୁ ଦେଖୁଛନ୍ତି। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ପାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆସନ୍ତୁ ମଧୁରାତୀତ।